ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ମିକିରେ। ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ମୋ ଝିଅର କେମିତି ଆମେ ଫାର୍ଷ୍ଟ କୁମାର ପୂର୍ଣ୍ଣମୀ ଆଉ ହାଲୋୱିନ୍ ସେଲିବ୍ରେସନ୍ କରିଥିଲୁ ସେଇଟା ଦେଖେଇବି। ସବୁ ବର୍ଷ ଆଙ୍କର ବହୁତ ଭଲ ଭାବରେ ହାଲୋୱିନ୍ ସେଲିବ୍ରେସନ୍ କରନ୍ତି। ଖ୍ରୀଷ୍ଟମାସ ପରେ ଏଇଟା ହିଁ ତାଙ୍କର ଗୋଟେ ବହୁତ ବଡ଼ ପର୍ବ। ଏଇଥିରେ ସେମାନେ ତାଙ୍କର ପୂର୍ବପୁରୁଷମାନଙ୍କୁ ମନେ ପକାନ୍ତି, ଭଲ ଭାବରେ ସେଇଟା ସେ ସେଲିବ୍ରେଟ୍ କରନ୍ତି। କିନ୍ତୁ ଏଇ ବର୍ଷ କରୋନା ଯୋଗୁଁ କିଛି ବି ଆମ କମ୍ୟୁନିଟିରେ ସେଲିବ୍ରେସନ୍ ହେଇନଥିଲା। ତ ମୁଁ ଦେଖେଇବି ଆପଣ ଆମେ କେମିତି ଆମ ଛୋଟ ସେଲିବ୍ରେସନ୍ କରିଥିଲୁ କୁମାର ପୂର୍ଣ୍ଣମୀ ଆଉ ହାଲୋୱିନ୍ର। ଚାଲନ୍ତୁ ଦେଖିବା। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା ତ ପ୍ଲିଜ୍ ତାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଜଗନ୍ନାଥଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା କି ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଜୟ ଜଗନ୍ନାଥ।
ଆମର କୁମାର ପୂର୍ଣ୍ଣମୀ ପୂଜାଟା ଦୁଇଥର ହୁଏ। ଗୋଟେ ସନରାଇଜ୍ ପୂର୍ବରୁ ହୁଏ ଆଉ ଗୋଟେ ସନସେଟ୍ ପରେ ଚାନ୍ଦ ପୂଜା କରନ୍ତି। ତ ମୋ ଝିଅର ଆମେ ଏଇଟା ମୋର ସକାଳର ପୂଜା। ବାହାରେ ବହୁତ ଥଣ୍ଡା ଥିଲା, ତ ସେଇଥିପାଇଁ ଆମେ ଭିତରେ ହିଁ ତାର ସବୁ ପୂଜା କରିଲୁ।
ଏଇ ଘଣ୍ଟି।
ଏଇଟା ହେଉଛି ସନ୍ଧ୍ୟାବେଳର ପୂଜା, ଚାନ୍ଦ ପୂଜା। ପାଖରେ ଗୋଟେ ଲୋକ ଏଇଠି ତା ଘରକୁ ବହୁତ ଭଲ ଭାବରେ ଡେକୋରେଟ୍ କରିଥିଲା ହାଲୋୱିନ୍ ପାଇଁ ଆଉ ପମ୍ପକିନ୍ ସେଲ୍ ବି କରୁଥିଲା। ତ ସେଇଠୁ ଆମେ ଦୁଇଟା ପମ୍ପକିନ୍ ଯାଇ ନେଇକି ଆସିଥିଲୁ। ଦେଖନ୍ତୁ, ସେ କେତେ ସୁନ୍ଦର ଭାବରେ ତା ଘରକୁ ଡେକୋରେଟ୍ କରିଛି।
I see my next ingredient has arrived. It seems that my spell no longer deprives. So I will take the golden boy and the life and flesh floating right to ensure me of eternal life.
ପାଇଁ ଲୋକମାନେ ଏମିତି ତାଙ୍କ ଘର ବାହାରକୁ ମାସେ ପୂର୍ବରୁ ହିଁ ଏମିତି ଡେକୋରେଟ୍ ସବୁ କରିକି ରଖିଥାନ୍ତି।
ପମ୍ପକିନ୍ ଦୁଇଟା ଆଣି ସାରିଲା ପରେ ମୁଁ ତାକୁ ଏମିତି କାର୍ଭ କରିଥିଲି। ମୋ ପାଖେ କିଛି କାର୍ଭିଂର ସେଟ୍ ନଥିଲା, ତ ମୁଁ ସେଥିପାଇଁ ମୋ କିଚେନ୍ ନାଇଫ୍ ଆଉ ନଡ଼ିଆ କୋରଣାରେ ହିଁ କାର୍ଭ କରିଥିଲି। ଏଇଥିରେ ପମ୍ପକିନ୍କୁ ସେମାନେ କାର୍ଭ କରନ୍ତି। ପମ୍ପକିନ୍ର ଆଖି, ନାକ ଆଉ ପାଟି କରନ୍ତି ଆଉ ସେଇଥିରେ କ୍ୟାଣ୍ଡେଲ୍ ଜଳେଇକି ବାହାରେ ତାକୁ ରଖନ୍ତି। ସେଇଦିନ ଛୁଆମାନେ ସବୁ ଡିଫରେଣ୍ଟ ଟାଇପ୍ସ ଅଫ୍ କଷ୍ଟ୍ୟୁମ୍ସ ପିନ୍ଧିକି ଘର ଘର ବୁଲିକି ଟ୍ରିକ୍ ୟା ଟ୍ରିଟ୍ କହିକି କହନ୍ତି ଓ ତାଙ୍କୁ ଲୋକମାନେ ସବୁ କ୍ୟାଣ୍ଡିଜ୍ ଦିଅନ୍ତି। ମୋ ଝିଅ ସେଇଦିନ ସୁପର ଗାର୍ଲ ହେଇକି ବହୁତ ଏକ୍ସାଇଟେଡ଼୍ ଥିଲା।